ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ 7 ଦିନ ଭିତରେ ଘର ଭଙ୍ଗା କ୍ଷତିର ଆକଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ପୁନରୁଦ୍ଧାର ଓ ପୁନର୍ଗଠନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ କେମିତି ପୁନରୁଦ୍ଧାର ପୁନର୍ଗଠନ କାର୍ଯ୍ୟ ଖୁବ୍ ଶୀଘ୍ର କରାଯାଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ 7 ଦିନ ଭିତରେ ଘରଭଙ୍ଗା କ୍ଷତିର ଆକଳନ ଲାଗି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁନରୁଦ୍ଧାର ବାବଦରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରିବା ପାଇଁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ କେତେ ଜଲ୍ଦି ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯାଇପାରିବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱାରୋପ କରୁଛନ୍ତି।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିବା ପରେ, ସ୍ଥିତି ଦେଖିକି ଆସିବା ପରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ସେ ବୈଠକରେ 7 ଦିନ ମଧ୍ୟରେ ଘର ଭଙ୍ଗା କ୍ଷତିର ଆକଳନ କରିବା ପାଇଁ ରାଜ୍ୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ବୈତରଣୀ ନଦୀରେ ଯେହେତୁ ବନ୍ୟା, କାରଣ ଆଖୁଆପଦା ଠାରେ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରଭାବିତ ହେଉଛି, ତେଣୁ ସେ ଦୃଷ୍ଟିରୁ ବନ୍ୟା ସମ୍ଭାବନା ଥିବାରୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେହେତୁ ପୁଣି ଥରେ ଓଡ଼ିଶା ଅତ୍ୟନ୍ତ ସଫଳ ପ୍ରଭାବୀ ଢଙ୍ଗରେ ପ୍ରାକୃତିକ ବିପର୍ଯ୍ୟୟକୁ ମାନେ ମୁକାବିଲା କରିଛି, ପରିଚାଳନା କରିଛି, ସେଥିପାଇଁ ଜନତାଙ୍କ ସହଯୋଗରେ ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ, ଏଇ ଯୋଉ ବିପର୍ଯ୍ୟୟକୁ ମୁକାବିଲା କରାଯାଇ ପାରିଛି, ସେଥିପାଇଁ ଲୋକଙ୍କୁ, ତା ସହିତ ବିଭିନ୍ନ ଯୋଉ ସଂସ୍ଥା, ଯେଉଁ ରାଜ୍ୟ ସରକାରଙ୍କ ଓଡ୍ରାଫ, ଅଗ୍ନି ସେବା, ତା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା, ଏମାନଙ୍କର ଯୋଉ ସହଯୋଗ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ ଦେଇଛନ୍ତି ବୈଠକରେ ଯୋଉ ପୁନରୁଦ୍ଧାର ପ୍ରକ୍ରିୟାଟାକୁ ପୁରାପୁରି ଫୋକସ କରିବା ପାଇଁ। ତା ସହିତ ଯୋଉ 7 ଦିନ ପାଇଁ ରିଲିଫ ଘୋଷଣା କରାଯାଇଛି, କ୍ଷତିଗ୍ରସ୍ତ ଯୋଉ ଜଳ ଘେରରେ ସବୁ ରହିଛନ୍ତି ସେମାନଙ୍କୁ ତୁରନ୍ତ ରିଲିଫ ଦେବା ପାଇଁ, ଆଉ ତା ସହିତ ମରାମତି ପୁନରୁଦ୍ଧାର କାର୍ଯ୍ୟକୁ ପୁରାପୁରି ଯୁଦ୍ଧକାଳୀନ ଭିତରେ ଯୋଉ କାର୍ଯ୍ୟ ଜାରି ରହିଛି, ତାକୁ ଆହୁରି ଜୋରଦାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପାନୀୟ ଜଳ ଆଉ ବିଦ୍ୟୁତ ଯୋଗାଣ ଖୁବ ଶୀଘ୍ର ସ୍ୱାଭାବିକ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଆଜି ସନ୍ଧ୍ୟା ସୁଦ୍ଧା ଯୋଉ ସବୁ ମାନେ ମେନ୍ ରୋଡ ଗୁଡ଼ିକ, ରାସ୍ତା ଗୁଡ଼ିକ ଅବରୋଧ ଥିଲା, ତାକୁ ମୁକ୍ତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଯୋଉ ଯଦି ଆପଣ ଦେଖିବେ, ଆଜି ପୂର୍ବାହ୍ନେ 12ଟା ପରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏରିଆଲ ସର୍ଭେରେ। ଏଇ ଯୋଉ ଜିଲ୍ଲା ଗୁଡ଼ିକ ବୁଲିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଏସବୁ ଯୋଉଗୁଡ଼ିକ ଅଧିକ ପ୍ରଭାବିତ ହେଇଛି, ସେ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିକି ଆସିଥିଲେ। ତାପରେ ଯଦି ଆପଣ ଦେଖିବେ, ବୈଠକରେ ମୁଖ୍ୟ ଶାସନ ସଚିବ ଯୋଉ କଥା ଇନଫର୍ମେସନ ଦେଇଛନ୍ତି ଯେ 75ରୁ 80% ଯଦି ଦେଖିବେ ସ୍ୱାଭାବିକ ହେଇପାରିଛି ବିଦ୍ୟୁତ ଯୋଗାଯୋଗ। ତା ସହିତ ଯୋଉମାନେ ଜଳମଗ୍ନ ଅଞ୍ଚଳରେ ଯୋଉ ବିଜୁଳି ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଇପାରୁନି, ତାକୁ ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆଉ ପାନୀୟ ଜଳ ଯୋଉଗୁଡ଼ିକ ସବୁ ୱାଟର ଲଗିଂ ଏରିଆ ଭିତରେ ସବୁ ଅଛନ୍ତି, ସେମାନଙ୍କୁ ଡିଜି ସେଟ୍ ଆଉ ଟ୍ୟାଙ୍କର ଜରିଆରେ ପାନୀୟ ଜଳ ଯୋଗାଣ କରାଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଏସ୍ଆରସି ଯୋଉ ବୈଠକରେ ସୂଚନା ଦେଇଛନ୍ତି, 12ଟି ଜିଲ୍ଲାରେ 7,10,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଟୋଟାଲ 8410ଟି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଆଉ ସବୁଠୁ ଯଦି ଆପଣ ଦେଖିବେ, 200ଟି ଯଦି ବ୍ଲକରେ ପ୍ରବଳ ବର୍ଷା ହେଇଥିଲା, ଆଉ ସବୁଠୁ ଅଧିକ ମୟୂରଭଞ୍ଜର କୁସୁମୀରେ ବର୍ଷା ହେଇଥିଲା। ଆଉ ଯେହେତୁ ବର୍ତ୍ତମାନ ସୁବର୍ଣ୍ଣରେଖା, ବୁଢାବଳଙ୍କ ନଦୀରେ ବନ୍ୟା ଜଳ ବଢୁଥିଲା, କିନ୍ତୁ ବନ୍ୟା ଆଶଙ୍କା କମ ରହିଛି। କିନ୍ତୁ ବୈତରଣୀରେ ଯେହେତୁ ପାଣି ବଢୁଛି, ସେଠୁ ଆଶଙ୍କା ରହିଛି ବନ୍ୟାର ସମ୍ଭାବନା, ଗୋଟେ ନିମ୍ନ ବନ୍ୟାର ସମ୍ଭାବନା ରହିଛି।
ତେଣୁ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଗତକାଲି ବାତ୍ୟା ପରେ ପରେ ହିଁ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ, ଆଜି ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା ପରେ ଯେଉଁଭଳି ଭାବରେ କଡ଼ା ନିର୍ଦ୍ଦେଶ ରହିଛି ଯେ ଯେମିତି ଗତକାଲି 7 ଦିନିଆ ରିଲିଫ୍ ପାଇଁ ଘୋଷଣା କରାଯାଇଥିଲା, ବିଦ୍ୟୁତ ସେବାକୁ କେତେ ଶୀଘ୍ର ସ୍ୱାଭାବିକ କରାଯିବ ତା ଉପରେ ଫୋକସ୍ କରାଯାଇଥିଲା, ସେଭଳି ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଏବଂ ଆଜି ଯେଉଁ ନିର୍ଦ୍ଦେଶଟି ରହିଛି, ପୁନରୁଦ୍ଧାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ଲୋକମାନଙ୍କର ଯେଉଁ ଅବସ୍ଥା ରହିଛି ସେ କେମିତି ସ୍ୱାଭାବିକ ସ୍ଥିତିକୁ ଫେରିପାରିବ, ତା ଉପରେ ଗୁରୁତ୍ୱାରୋପ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିପାଇଁ 7 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ କୁହାଯାଇଛି। ଯେମିତି ଆପଣ ମଧ୍ୟ କହୁଥିଲେ, ପାନୀୟ ଜଳ ଯୋଗାଣକୁ ଖୁବ୍ ଶୀଘ୍ର ପୁନର୍ବାହାଲ କରାଯିବ, ଗମନାଗମନକୁ ମଧ୍ୟ ମାନେ ପ୍ରାଥମିକତା ଗତକାଲିଠାରୁ ଦିଆଯାଇ ସାରିଛି। ଏବଂ ଯେମିତି ଭଲ ସୂଚନା ବି ତା ଭିତରେ ଯେମିତି ଆପଣ ଦେଉଥିଲେ, ଯାହାକି ମୁଖ୍ୟ ଶାସନ ସଚିବ ଦେଇଛନ୍ତି, 75ରୁ 80% ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରାଯାଇପାରିଛି। ଏ ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଇଏ ସମୀକ୍ଷା କରିଛନ୍ତି। ଗତକାଲିଠାରୁ, ବାତ୍ୟା ପରଠାରୁ ଲଗାତାର ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଅର୍ଥାତ୍ ଏରିଆଲ ସର୍ଭେ ପରେ ମୁଖ୍ୟମନ୍ତ୍ରୀ ସ୍ଥିତିକୁ ସମୀକ୍ଷା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା।